ବରଗଡ଼ ଜିଲ୍ଲା ଅନ୍ତର୍ଗତ ବୁଦେଲପାଲି ଗ୍ରାମରେ ଅନେକ ମହିଳା ଓ ପୁରୁଷ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। କଲାପାଣି ପଞ୍ଚାୟତର ବୁଦେଇବାଲି ଗ୍ରାମର ବାସିନ୍ଦାମାନେ ଅନେକ ଥର ଜଣେ ଜଣେ 5ରୁ 6 ଥର ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ପାଇଁ ଦରଖାସ୍ତ ଦେଇଥିଲେ ସୁଦ୍ଧା ଏମାନେ ଏହି ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ 5ରୁ 6 ଥର ଦରଖାସ୍ତ ଦିଆଯାଉଥିବା ସତ୍ତ୍ୱେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତାର ଫର୍ମ ତଳେ ପଡ଼ି ରହୁଛି।
ମୋରଟା 60-65 ହେଲାନ, ଭତ୍ତା ପଇସା ନାଇଁ ଦେବାର୍। ଚାରି ଥର ପାଞ୍ଚ ଥର ପକାଲୁନ, ହଉଛେ ହଉଛେ ବୋଲୁଛନ୍, ଆର୍ ଶୁଣବାର୍ ଆମର୍ କଥା।
ମୋ ନାଁ ରାଜଶ୍ୟାମ ସେଠ, ପିତା ଚୈତନ୍ୟ ସେଠ।
କେନ୍ ଗାଁ ଏଇଟା?
ବୁଦିଲପାଲି।
ଆଚ୍ଛା, ଆପଣଙ୍କର ପଞ୍ଚାୟତଟା କେନ୍ଟା?
କଲାପାଣି।
କାଣା ଆପଣଙ୍କର ଅଭିଯୋଗ କାଣା? ଆପଣ କାଁ ଡାକିଛନ୍ ଆମକୁ, କାଣା କହିବାର୍ ଲାଗି ଚାହୁଁଛନ୍?
ମୋର୍ ଭତ୍ତା କରିନିଅ ଆର୍ ଘରଟା କରିନିଅ।
ଭତ୍ତା ତୁମେ ନୁହେଁ ପତାଲ?
ଭତ୍ତା ନାଇଁ ମିଲେ।
କେତେ ବୟସ ହେଲାନ?
70 ବରଷ ହେଲାନ।
ତମର ଆଧାର କାର୍ଡ଼ କି ଭୋଟର କାର୍ଡ଼ ଅଛି?
ଆଧାର କାର୍ଡ଼ ଅଛି, ଭୋଟ ଫଟୋ ଅଛି।
ଦେଖ, ଦେଖୁନ୍, ଫଟୋ ଦେଖୁନ୍।
ଲେସନ୍ ଭୋଟ କାଁ?
ହେଟା ଦେଖ, ଆଧାର କାର୍ଡ଼ ଦେଖ। ହଁ।
ଭତ୍ତା ନାଇଁ ପାଇବାର୍ ଜି।
କାଁ ଭତ୍ତା ନାଇଁ ପାଇବାର୍ ତୁମେ?
ଇ ବିଧବା ଭତ୍ତା।
ତୁମର ସ୍ୱାମୀ ଖରାପ ହେବାଟା କେତେ ବରଷ ହେଲାନ?
20 ବରଷ।
ପାଲି।
କଲାପାନି ପଞ୍ଚାୟତ ତ?
ହଁ।
ତମର ବାର୍ଦ୍ଧକ୍ୟ ଭତ୍ତା ନୁହେଁ ତାହେଲେ?
ନାଇଁ।
କେତେ ଥର ଦେଲ ନ କାଗଜ ପତର?
ଦୁଇଥର।
କାଁ ବୋଲ?
ଏବଂ ତାକୁ କେହି ଦେଖୁନାହାନ୍ତି, ଯାହାଦ୍ୱାରା କି ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେବା ସତ୍ତ୍ୱେ ତାଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଉଛି। ସେହିପରି ଏହି ଗ୍ରାମର ଜଣେ 27 ବର୍ଷୀୟ ରାମଚନ୍ଦ୍ର ବାଗ ସିଟି ପଡ଼ିସାରିଥିବା ବର୍ତ୍ତମାନ ପାରାଲିସିସ୍ରେ ଖଟରେ ପଡ଼ି ରହିଛନ୍ତି। ବରଗଡ଼ ବ୍ଲକର ବିଡିଓ ସହାୟତା ହିସାବରେ ଦେଇଥିବା 15,000 ଟଙ୍କାର ଚେକ୍ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଜମା କରିପାରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ କରାଯାଉଥିବା କାଗଜପତ୍ରକୁ ସିଡିଏମ୍ ଓ ଜିଲ୍ଲାପାଳଙ୍କ ଦସ୍ତଖତ ହେଲେ ଉଚ୍ଚ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନେଇପାରିବେ। ଘରେ କେହି ପୁରୁଷ ମୁରବୀ ନଥିବା ଓ ବେଶୀ ପାଠ ପଢ଼ିନଥିବା ଯୋଗୁଁ ବରଗଡ଼କୁ ଯାଇ ବାହାର କରିପାରୁନାହାନ୍ତି। ଏହିସବୁ ସମସ୍ୟାକୁ ଗାଁର ସରପଞ୍ଚ ଓ ୱାର୍ଡ ମେମ୍ବର ଯଦି ସହାୟତା ଏବଂ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ ଚେଷ୍ଟା କରିବା କଥା ବୋଲି ହିତାଧିକାରୀମାନେ ସରକାରଙ୍କଠାରେ ଦାବି କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଅମଲିପାଲି ପଞ୍ଚାୟତରେ ବାଟିମୁଣ୍ଡା ଗ୍ରାମର ବାପା ଧନଞ୍ଜୟ ବିଶ୍ୱାଳ ଓ ମା ସେବତୀ ବିଶ୍ୱାଳଙ୍କ ମୃତ୍ୟୁ ପରେ ଝିଅ ଝରଣା ବିଶ୍ୱାଳ ଓ ତାଙ୍କ ଭାଇ ଗୋବିନ୍ଦ ବିଶ୍ୱାଳଙ୍କ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ବାପା ମା ନଥିବାରୁ ଦୁଇ ଭାଇ ଭଉଣୀ ବହୁ କଷ୍ଟ, ଯନ୍ତ୍ରଣା, ଅଭାବ ଅନାଟନରେ ବିତାଉଛନ୍ତି ଦିନ। ଏପଟେ ବାପା ମାଙ୍କ ମୃତ୍ୟୁ ପରେ ନିଜ ଚାଷ ଜମିକୁ ଅନ୍ୟ ଲୋକମାନେ ହଡପ କରି ନେଇଥିବା ଜଣାପଡ଼ିଛି।
ଆଚ୍ଛା, କାଁ କରି ଆସିଛ ଇନକି?
ଆମର ଜମି ଆନ୍ଧ୍ରା ନେଇଯାଇଛି, ଆମକୁ କର ଦଉଥିଲା ଆଗୁ, ଏବେ ନା ଦେବାର କର। ଆମେ ଦୁଇ ଲୋକ ଅନାଥ ଅଛୁ।
ତୋର ମା ବାବା ନାଇଁ ନ ଆଉ?
ନାଇଁ ନ।
ଆଚ୍ଛା, ସେ ଜମିନଟା କିଏ ନେଇଗଲା?
ଆନ୍ଧ୍ରା ଭେଙ୍କଟ।
ତ ତୁମେ କାଣା କହିବା ଲାଗି ଚାହୁଁଛ?
ସରକାର କେ ଆମେ ଏଇଟା କହିବାର କେ ଚାହୁଁଛୁ ଯେ ଆମକର ଆନ୍ଧ୍ରା କେ ଆମର ଜମିନ ଦଉ ବୋଲି କହୁନ୍, ଆଉ ନାଇଁ ତ ତାକେ ଜେଲ୍ କର।
ଫଳରେ ଭଉଣୀ ଝରଣା ଅନ୍ୟ ଘରେ କାମ କରି ଗୋବିନ୍ଦଙ୍କୁ ପାଠ ପଢାଉଛନ୍ତି। ଏନେଇ ଗାଁ ଲୋକେ ବାପା ଧନଞ୍ଜୟ ବିଶ୍ୱାଳଙ୍କ ଜମି ପୁଅ ଗୋବିନ୍ଦଙ୍କୁ ନ୍ୟାୟ ଦେବା ପାଇଁ ଜୟ କିଷାନ ଆନ୍ଦୋଳନର ଅତାବିରା ଶାଖା ସହାୟତାରେ ଅତାବିରା ତହସିଲ ଅଫିସକୁ ଆସି ତହସିଲଦାରଙ୍କ ସହିତ ଆଲୋଚନା କରି ଏହି ବାଟିମୁଣ୍ଡା ଗାଁ ଲୋକେ ସରକାରଙ୍କଠାରେ ଦାବି କରିଛନ୍ତି ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀଙ୍କ ପାଇଁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଅନ୍ତର୍ଗତ ଧରାକୋଟ ନୂତନ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା କେତେକ ସ୍ଥାନରେ ରାସ୍ତାଘାଟ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁକୁ ରାସ୍ତା ନାହିଁ ତ ପରିଚୟ ମଧ୍ୟ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜୁଳାବାଲି, ଗେତବାଡ଼ି, ରେଟବାଲି ଏମିତି ଅନେକ ଗାଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି ଏବଂ ବର୍ଷା ଦିନେ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ମଧ୍ୟ ସ୍ଥାନୀୟ ଲୋକମାନେ କହିଛନ୍ତି। କନ୍ଧମାଳରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା କୃଷି ଅଧିକାରୀଙ୍କ ସଭାଗୃହରେ ଫଲ୍ ଆର୍ମି ୱାର୍ମ କର୍ମଶାଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜକନିକା ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାରଣା, ପିପିଓ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଜୟନାରାୟଣ ମହାପାତ୍ର ଏବଂ ସମେତ ବ୍ଲକର ସମସ୍ତ କୃଷକ ସାଥୀ ଓ କୃଷକମାନେ ଯୋଗ ଦେଇଥିଲେ। ଫଲ୍ ଆର୍ମି ୱାର୍ମ ଏକ ବହୁ କ୍ଷତିକାରକ କୀଟ, ଯାହାର ବିଭିନ୍ନ ଫସଲ ଯଥା ମକା, ବାଜରା, ଆଖୁ, ସୋୟାବିନ ଫସଲରେ ବ୍ୟାପକ କ୍ଷତି ସାଧନା କରୁଥିବା ଦେଖାଯାଇଛି। ଖୁବ୍ କମ ଦିନ ମଧ୍ୟରେ ଏହା ଭାରତର ଅନ୍ୟାନ୍ୟ ରାଜ୍ୟରେ ତଥା ଓଡ଼ିଶାରେ ମଧ୍ୟ ମକା ଫସଲ ପ୍ରଭୃତି କ୍ଷତି କରିବାରେ ଜଣାଯାଇଛି। ଏହି କୀଟ ଏକ ସର୍ବଭୋଗୀ କୀଟ। ଏହାର ଆକ୍ରମଣରୁ ଫସଲକୁ ରକ୍ଷା କରିବା ଆବଶ୍ୟକତା ଉପରେ ଆଲୋଚନା ଓ ସଚେତନତା କୃଷି ଅଧିକାରୀମାନେ କରିଥିଲେ।
ପ୍ରଦୀପ କୁମାର ମହାନ୍ତି, ସହକାରୀ କୃଷି ଅଧିକାରୀ, ରାଜକନିକା ବ୍ଲକ।
ସାର୍, ଆଜି ଯେଉଁ କୃଷକ ତାଲିମ ଶିବିର ଅନୁଷ୍ଠିତ ହେଇଥିଲା, ଆଉ ସାର୍, କ'ଣ ସାର୍ ତାଲିମ ସବୁ ଦିଆହେଲା, ସେ ବିଷୟରେ କିଛି କୁହନ୍ତୁ।
ଆମେ ଯେଉଁ କୃଷକ ତାଲିମ ଶିବିର କରିଥିଲୁ, ଆମର ଏବେ ଗୋଟେ ନୂଆ ପେଷ୍ଟ ଇମର୍ଜ ହେଇଛି, ଯାହାର ନାଁ ହେଉଛି ଫଲ୍ ଆର୍ମିୱାର୍ମ, ଯିଏକି ବର୍ତ୍ତମାନ ଆମେରିକା, ଆଫ୍ରିକା ଠାରୁ ଆରମ୍ଭ କରି ବର୍ତ୍ତମାନ ପୃଥିବୀର ବହୁତ ଦେଶକୁ ଗ୍ରାସ କରିସାରିଲାଣି। ଆଉ ସେ ଗୋଟେ ଏମିତି ଭୟଙ୍କର ପୋକ ଯେ ଯିଏକି ସେ ମଧ୍ୟ ସବୁ ଫସଲ ଖାଇ ନଷ୍ଟ କରିଦେବ ଏବଂ ଗୋଟେ ରାତିରେ 250ରୁ 300 କିଲୋମିଟର ମଧ୍ୟ ସେ ଉଡ଼ି ଗତି କରିପାରିବ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବରଦାପାଳ ପଞ୍ଚାୟତର ଅନୁଷ୍ଠିତ ହୋଇଯାଇଛି ରାଜାରାଜୁଡ଼ା ସମୟରେ ଚାଲି ଆସୁଥିବା ମା ମଙ୍ଗଳେଶ୍ୱରୀଙ୍କର ଜନ୍ତାଳ ପର୍ବା ଭଲ ଚାଷ। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରତିବର୍ଷ ଏହିଠାରେ ଜନ୍ତାଳ ଅନୁଷ୍ଠିତ ହୋଇଥାଏ। ସକାଳୁ ଆଖପାଖ ପ୍ରାୟ 18 ଖଣ୍ଡ ମୌଜାରୁ ଲୋକେ ଆସି ମା ମଙ୍ଗଳେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ଏଠିକାର ଦେହୁରୀ ଭୋରରୁ ଆସି ମାଙ୍କ ମାର୍ଜନା କରିବା ପରେ ଆରମ୍ଭ ହୋଇଯାଏ ମାନସିକଧାରୀଙ୍କ ଭିଡ଼ ଏବଂ ବଳି ପଡ଼ିଥାନ୍ତି ଶତାଧିକ ନିରୀହ ପଶୁପକ୍ଷୀ, ଆଉ ସେମାନଙ୍କ ରକ୍ତରେ ଲାଲ ହୋଇଥାଏ ସେହି ଅଞ୍ଚଳ। ତେବେ ବଳି ପ୍ରଥା ଉଚ୍ଛେଦ ପରେ ମଧ୍ୟ ସଦର ମହକୁମା ଠାରେ ମାତ୍ର 15 କିଲୋମିଟର ଦୂରରେ ଚାଲିଛି ବଳି। ପ୍ରଶାସନର ଏତେ ସବୁ ସଚେତନତା କାର୍ଯ୍ୟକ୍ରମ ପରେ ମଧ୍ୟ ଲୋକେ ସଚେତନ ନ ହେବା ପରିତାପର ବିଷୟ। ତେବେ ଏହି ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଜିଲ୍ଲା ଭାଜପାର ସାଂଗଠନିକ ନିର୍ବାଚନ କର୍ମଶାଳା ଜିଲ୍ଲା ଭାଜପା ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା ଆଦିବାସୀ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି କାଳିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭ୍ୟ ସଂଗ୍ରହ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, ବୁଥ ସ୍ତରୀୟ ନିର୍ବାଚନ କିପରି କରାଯିବ ଓ ତୃଣମୂଳ ସ୍ତରରୁ କିପରି ଦଳକୁ ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏହାପରେ ମଣ୍ଡଳ ନିର୍ବାଚନ ଅଧିକାରୀମାନଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ଓ ବଳଭଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଜିଲ୍ଲା ସଭାପତି ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅଶୋକ ପାଢ଼ୀ, ମନୋରମା ନାୟକ, ଗୌରୀ ମାଝୀ, ପଦ୍ମନ ମାଝୀ ଓ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ପରିଚାଳନା କରିଥିଲେ।
ନବରଙ୍ଗପୁର ଜିଲ୍ଲାର ସାଂଗଠନିକ ନିର୍ବାଚନ ଅବସରରେ ଡାବୁଗାଁର କଲ୍ୟାଣ ମଣ୍ଡପଠାରେ କର୍ମଶାଳା ଗୋଟେ ଅନୁଷ୍ଠିତ ହୋଇଥିଲା। ସେଥିରେ 983 ଗୋଟି ବୁଥରେ ଏବଂ 28ଟା ମଣ୍ଡଳରେ, ସାଂଗଠନିକ ମଣ୍ଡଳରେ ଆସନ୍ତା 22 ତାରିଖରୁ 31 ତାରିଖ, ଅକ୍ଟୋବର 22 ତାରିଖରୁ 31 ତାରିଖ ମଧ୍ୟରେ ଆମର ସାଂଗଠନିକ ନିର୍ବାଚନ ବୁଥ ସ୍ତରରେ ହେବ। ସେଥିପାଇଁ ଏଠି କର୍ମଶାଳା ହେଇଥିଲା। ଏଥିରେ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ଗଣତାନ୍ତ୍ରିକ ଉପାୟରେ ପର୍ଯ୍ୟବେସିତ ପାର୍ଟି ୱିଥ୍ ଏ ଡିଫରେନ୍ସ, ତେଣୁ 3 ବର୍ଷକୁ ଥରେ ୟାର ଗୋଟେ ସଂଗଠନ ପର୍ବ ହୁଏ।
ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।